ଦୁବାଇରୁ ଫେରିଲେ ପ୍ରବାସୀ ଓଡ଼ିଆ। ଆଜି ରାତିରେ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ 147 ଜଣ ପ୍ରବାସୀ ଓଡ଼ିଆ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଲକଡାଉନ ଯୋଗୁଁ ବିମାନ ଚଳାଚଳ ବନ୍ଦ ହେବା ପରେ ଦୁବାଇରୁ ଫେରିବା ପାଇଁ କୌଣସି ଉପାୟ ପାଉନଥିଲେ ପ୍ରବାସୀ ଓଡ଼ିଆମାନେ। କିନ୍ତୁ ଦୁବାଇରେ ଥିବା ଓଡ଼ିଆ ସମାଜ ଏବଂ ଭାରତୀୟ ବାଣିଜ୍ୟିକ ଦୂତାବାସର ମିଳିତ ପ୍ରୟାସ ଯୋଗୁଁ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ପ୍ରବାସୀ ଓଡ଼ିଆମାନେ ଏହି ବିମାନରେ ମାଗଣାରେ ଆସିଥିଲେ। ଏଥିପାଇଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଆ ସମାଜକୁ କୃତଜ୍ଞତା ଜଣାଇଛନ୍ତି।
ଦୁବାଇରୁ ଓଡ଼ିଶା ଆସିଛନ୍ତି 150 ଜଣ ଯାତ୍ରୀ। ଏୟାର ଇଣ୍ଡିଆର ବିମାନରେ ଭୁବନେଶ୍ୱର ପହଞ୍ଚିବା ପରେ ବର୍ତ୍ତମାନ ସେମାନଙ୍କୁ ଭିତରେ ସ୍କ୍ରିନିଂ କରାଯାଇଛି। ସ୍କ୍ରିନିଂ କରିବା ପରେ ସେମାନଙ୍କ ତଥ୍ୟ ସମ୍ପୂର୍ଣ୍ଣ ଭାବେ ପଞ୍ଜୀକରଣ କରାଯାଇଛି। ପଞ୍ଜୀକରଣ କରିବା ପରେ ସେମାନେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଏବେ ବାହାରକୁ ଯିବା ପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି। ଦେଖିପାରୁଛନ୍ତି ଦୃଶ୍ୟ, ଭୁବନେଶ୍ୱର ବିମାନ ବନ୍ଦରରେ 150 ଜଣ ଯାତ୍ରୀ ଯେଉଁମାନେ କି ଦୁବାଇରେ ଥିଲେ, ଦୁବାଇରୁ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି। 150 ଜଣ ଯାତ୍ରୀଙ୍କ ମଧ୍ୟରୁ ଓଡ଼ିଶାର ହେଉଛନ୍ତି 147 ଜଣ ଯାତ୍ରୀ ବର୍ତ୍ତମାନ ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ ବଡ଼ କଥା ହେଲା, ଯେଉଁମାନେ ଆସିଛନ୍ତି ଓଡ଼ିଆ ଯାତ୍ରୀ, 147 ଜଣ ଓଡ଼ିଆ ଯାତ୍ରୀ, ସେଥିମଧ୍ୟରୁ ଆପଣ ଦେଖିବେ ଅନୁଗୁଳ ହେଉଛନ୍ତି 3 ଜଣ ଯାତ୍ରୀ, ଖୋର୍ଦ୍ଧାର 22 ଜଣ, କେନ୍ଦ୍ରାପଡ଼ାର 30 ଜଣ, ଗଞ୍ଜାମର 27 ଜଣ, କଟକର 11 ଜଣ ଯାତ୍ରୀ ଅଛନ୍ତି, ପୁରୀର ମଧ୍ୟ 10 ଜଣ ଯାତ୍ରୀ ଅଛନ୍ତି, ଜଗତସିଂହପୁରର ମଧ୍ୟ 9 ଜଣ, ଯାଜପୁରର ମଧ୍ୟ 12 ଜଣ ଯାତ୍ରୀ ଅଛନ୍ତି। ଏଭଳି 147 ଜଣ ଯାତ୍ରୀ ଦୁବାଇରୁ ବର୍ତ୍ତମାନ ଫେରିଛନ୍ତି। 150 ଜଣ ଯାତ୍ରୀଙ୍କ ଭିତରୁ ଆପଣ ଦେଖିବେ 147 ଜଣ ଓଡ଼ିଆ ଥିବାବେଳେ 2 ଜଣ ହେଉଛନ୍ତି ବିହାରର ଏବଂ ଜଣେ ହେଉଛନ୍ତି ପଶ୍ଚିମବଙ୍ଗର। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍କ୍ରିନିଂ କରାଯାଇଥିଲା। ସ୍କ୍ରିନିଂ କରିବା ପରେ ତାଙ୍କର ନାମ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଆପଣ ଦେଖିବେ ଯେଉଁମାନେ କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଯେଉଁମାନେ ଯାତ୍ରୀ ଅଛନ୍ତି, ସେମାନଙ୍କୁ ଘରେ ପହଞ୍ଚାଇବା ପାଇଁ ମୋ ବସ୍ର ବ୍ୟବସ୍ଥା କରାଯାଇଛି ଏବଂ ଦୂର ଜାଗାରୁ ଯେଉଁମାନେ ଆସୁଛନ୍ତି, ଗଞ୍ଜାମ ହେଉ କିମ୍ବା ପୁରୀ ହେଉ କିମ୍ବା ଅନୁଗୁଳ ହେଉ, ସେମାନଙ୍କ ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ନିଜେ ନିଜେ ଯଦି ଟ୍ୟାକ୍ସିରେ ଯାଇପାରିବେ ସେଥିପାଇଁ ଓଲାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଘରକୁ ଗଲା ପରେ 28 ଦିନ ପାଇଁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।